ମାର୍ଗଶିର ମାସର ଦୁଇଟା ଗୁରୁବାର ପାଳି ଅଲରେଡ଼ି ଶେଷ ହୋଇସାରିଛି। ତ ଆଗକୁ ଆସୁଛି ମାର୍ଗଶିର ମାସର ତୃତୀୟ ଗୁରୁବାର ଏବଂ ଦ୍ୱିତୀୟ ପାଳି ମାଣବସା। କାହିଁକି ନା ପ୍ରଥମ ଗୁରୁବାର ହେଉଛି ଅଲାଗି ପାଳି। ତ ମାର୍ଗଶିରର ପ୍ରଥମ ଗୁରୁବାରରେ ମାଣ ବସେ ନାହିଁ, ଯେହେତୁ ପ୍ରଥମାଷ୍ଟମୀ ଯାଇନଥିଲା। ବାକି ଯେଉଁମାନେ ଅଲାଗି ପାଳିରେ ମାଣ ବସେଇଛନ୍ତି ପ୍ରଥମାଷ୍ଟମୀ ପୂର୍ବରୁ, ସେମାନଙ୍କ ପାଇଁ ଏହା ହେଉଛି ତୃତୀୟ ପାଳି ମାଣବସା ଗୁରୁବାର, ଯାହାକି 20 ନଭେମ୍ବରରେ ଆଗକୁ ଆସୁଛି। ତ ମାଣବସା ପୂର୍ବ ଦିନଠାରୁ ଅର୍ଥାତ୍ ବୁଧବାର ଦିନଠାରୁ ଘର ଦ୍ୱାର ଲିପା ପୋଛା କରିବା, ମାଣ ଧୋଇବା, ଝୋଟି ଚିତା ପକାଇବା, ତା ସହିତ ପୂଜା ଜିନିଷକୁ ଯୋଗାଡ଼ିକି ରଖିବା ଇତ୍ୟାଦି ଏସବୁ କାମ କରାଯାଏ। ଗୁରୁବାର ଦିନ 4ଟା ରାତିରୁ ଘର ଚାରିଆଡ଼େ ଗଙ୍ଗାଜଳ ଏବଂ ଗୋବର ପାଣି ଛିଞ୍ଚିକି ସବୁଆଡ଼େ ପବିତ୍ର କରାଯାଏ। ଗାଧୋଇ ପାଧୋଇକି ଭଲ ଲୁଗା ପିନ୍ଧିକି ମାଣ ବସାଯାଇଥାଏ। ସକାଳ 5ଟା 10-15 ଭିତରେ ମାଣବସା କାମ ସରିଯାଇଥାଏ। ମାଣବସା ଚାରିପାଳି ଯାକ ମା ଲକ୍ଷ୍ମୀଙ୍କ ପାଖରେ 3 ଥର ଭୋଗ ଲାଗି କରାଯାଏ। ଯେକୌଣସି ବି ପାଳି ଆପଣ ମାଣ ବସାନ୍ତୁ ନା କାହିଁକି, 3 ଥର ହିଁ ମାଆଙ୍କର ପୂଜା ହୁଏ, ଭୋଗ ଲାଗି କରାଯାଏ। ଯେମିତିକି ସକାଳର ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଭୋଗ। ସକାଳ ଭୋଗରେ ମାଆଙ୍କ ପାଖରେ ପଣା ଏବଂ 10 ପ୍ରକାର ଫଳମୂଳ ପୂଜା କରାଯାଇଥାଏ। ଦୁଇ ପ୍ରହର ସମୟରେ ପିଠା ଏବଂ ଅନ୍ନ ଭୋଗ ଲାଗି କରାଯାଏ। ଆଉ ସନ୍ଧ୍ୟା ସମୟରେ ଫଳ ଏବଂ ପିଠା ମଧ୍ୟ ଭୋଗ କରାଯାଇଥାଏ। ମାଣ ବସାଇବା ପାଇଁ ଖଟୁଲି, ସେର, ମାଣ, ଗଉଣୀ ଏସବୁ ଆବଶ୍ୟକତା ନିହାତି ହୋଇଥାଏ। ମାଣବସାରେ ଅର୍ଥାତ୍ ଧାନ ମାଣିକ ଓଷାରେ ଧାନ ମେଣ୍ଟାକୁ ପୂଜା କରାଯାଏ। ଧାନ ମେଣ୍ଟା ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀଙ୍କ ସ୍ୱରୂପ। ସେଥିପାଇଁ ମାଣବସାରେ ଆମେ ଧାନ ମେଣ୍ଟାକୁ ହିଁ ପୂଜା କରୁ। ମାଣବସାର ସମସ୍ତ ମାଣ ଜିନିଷକୁ ମାଣହାଣ୍ଡିରେ ସାଇତି ରଖାଯାଇଥାଏ। ମାଣହାଣ୍ଡି ଏକ ଅଲଗା ଜାଗାରେ ରଖାଯାଇଥାଏ, ଯେମିତିକି କେହି ଏହାକୁ ଛୁଇଁ ପାରିବେ ନାହିଁ। କେବଳ ମାଣବସା ସମୟରେ ହିଁ ମାଣହାଣ୍ଡିକୁ ବାହାର କରାଯାଇଥାଏ। ମାଣହାଣ୍ଡି ପିତ୍ତଳର କିମ୍ବା ମାଟିର ହେବା ଉଚିତ। ଏବେ କିନ୍ତୁ ପ୍ରାୟ ରସର ମଧ୍ୟ ମାଣହାଣ୍ଡି ସମସ୍ତେ ରଖୁଛନ୍ତି। ତ ଯେଉଁମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି ଆଉ କିଛି ଶିଖିବାକୁ ମିଳୁଛି ମାଣବସା ବିଷୟରେ, ନିହାତି ସମସ୍ତେ ଜୟ ମା ଲକ୍ଷ୍ମୀ କମେଣ୍ଟରେ ଥରୁଟିଏ ଲେଖନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ବ୍ରତକୁ ନିଶ୍ଚୟ ସଫଳ କରନ୍ତୁ, ଆପଣଙ୍କ ଉପରେ ସବୁବେଳେ ସେମିତି ଆଶୀର୍ବାଦ କରୁଥାନ୍ତୁ। ମାଣବସାରେ ମା ଲକ୍ଷ୍ମୀଙ୍କ ପାଦଚିହ୍ନ, ପଦ୍ମଫୁଲ, ସୁନ୍ଦର ସୁନ୍ଦର ଝୋଟି ଚିତା ପକାଯାଇଥାଏ। ଝୋଟି ଚିତା ଠାକୁରଙ୍କ ଘରେ, ଗୁହାଳରେ, ଚଉରା ପାଖରେ, ଦ୍ୱାରବନ୍ଧରେ, ମାନେ ଯେତେ ସବୁ ଦ୍ୱାରବନ୍ଧ ଅଛି, ମୁଖ୍ୟ ଦ୍ୱାରବନ୍ଧ ହେଉ, ଆମର ଘରର ଦ୍ୱାରବନ୍ଧ ହେଉ, ସବୁ ଦ୍ୱାରବନ୍ଧରେ, ଧାନ ଖଳାରେ, ଏସବୁ ଜାଗାରେ ଝୋଟି ଚିତା ପକାଯାଇଥାଏ ଗୁରୁବାର ଦିନ। ତା ସହିତ କାନ୍ଥରେ ଧାନ ସିଂସା ମଧ୍ୟ ଚିତା ମଧ୍ୟ ପକାଯାଇଥାଏ। ପୂର୍ବରୁ ମାଟିର କାନ୍ଥକୁ ରଙ୍ଗ ମାଟିରେ ଲିପି ସୁନ୍ଦର ସୁନ୍ଦର ଧାନ ସିଂସାର ଚିତା ପକାଯାଉଥିଲା। ତ ବର୍ତ୍ତମାନ ଏସବୁ ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ତଥାପି ଯେଉଁ ଧାନ ସିଂସାର ଝୋଟି ଚିତା କାନ୍ଥରେ ଦେଖିଲେ ବହୁତ ସୁନ୍ଦର ଦେଖାଯାଏ ମାଟି ଘରେ। ମାଣବସାରେ ବୃହତ୍ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ କିମ୍ବା ଧାନ ମାଣିକା ଓଷା ବହିକୁ ପଢ଼ିବା ଉଚିତ। ମାଣବସାରେ ଲକ୍ଷ୍ମୀ ପୁରାଣ ବହି ପଢ଼ିଲେ ଅନେକ ଫଳ ପ୍ରାପ୍ତି ହୋଇଥାଏ। ମାଣବସାରେ ତରଣ, ଚିତଉ ଚକୁଳି, ଚକୁଳି ଡାଲମା, ଖେଚୁଡ଼ି, କ୍ଷୀରି, ଦହି ପଖାଳ, ସୋରିଷ ଶାଗ ଭଜା, ମଣ୍ଡା ପିଠା, ଗଇଁଠା ପିଠା, ଛଣା ମଣ୍ଡା, ସୁଜି କାକରା, ଅଟା କାକରା ଇତ୍ୟାଦି ଭୋଗ ଲାଗି କରାଯାଇଥାଏ। ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନଙ୍କୁ ମାଣବସାରେ ଧଳା ରଙ୍ଗର ଶାଢ଼ୀରେ ନାଲି ପାଢ଼ୀ ସହିତ ଛୋଟ ଛୋଟ ଫୁଲ ପଟିଥିବା ଲୁଗା ପିନ୍ଧିବା ଅଧିକ ଶୁଭ ହୋଇଥାଏ। ନହେଲେ ହଳଦିଆ ଘିଅ ରଙ୍ଗର ଶାଢ଼ୀ, ହାଲକା ରଙ୍ଗର ଶାଢ଼ୀ ମାଣବସାରେ ଆପଣ ପିନ୍ଧିକି ମାଣ ବସାଇ ପାରିବେ। ମାଣବସାରେ ମାଆଙ୍କର ଓଢ଼ଣୀ, ଶାଢ଼ୀ ଇତ୍ୟାଦି ପୁରୁଣା, ମାନେ ପୂର୍ବ ବର୍ଷରୁ ଯଦି ଥିବ, ସେହି ଶାଢ଼ୀ ଏବଂ ଓଢ଼ଣୀକୁ ହଳଦୀ, ଅଁଳା ପାଉଡ଼ର, ଗଙ୍ଗାଜଳ ପକାଇକି ଆପଣ ସଫା କରିକି ଏକ ଅଲଗା ଜାଗାରେ ଶୁଖେଇବେ, ଜଗେଇକି ରହିବେ, ଯେମିତି କାଉ ଚିଲ କେହି ନ ନେଇଯାଆନ୍ତୁ। ତାପରେ ତାକୁ ଆପଣମାନେ ପୁଣି ଥରେ ମାଣବସାରେ ମାଆଙ୍କୁ ପିନ୍ଧେଇକି ମାଣ ବସାଇ ପାରିବେ। ପ୍ରତିବର୍ଷ ନୂଆ ଓଢ଼ଣୀ ଆପଣଙ୍କର ଯଦି ସକ୍ଷମ ଅଛି, ନିହାତି ନୂଆ ଓଢ଼ଣୀଟିଏ କିଣି ମଧ୍ୟ ମାଣ ବସାଇ ପାରିବେ। ଏହା ମଧ୍ୟ ବହୁତ ଭଲ। ମୋବାଇଲରେ ଲକ୍ଷ୍ମୀ ପୁରାଣ ଶୁଣିଲେ ବହୁତ ଭଲ, କିଛି ଅସୁବିଧା ନାହିଁ। କିଛି ନହେଲେ ଆମ କାନରେ ତ ଲକ୍ଷ୍ମୀ ପୁରାଣ ମାନେ ଆମକୁ ଶୁଣାଯାଉଛି ନା। କିନ୍ତୁ ଲକ୍ଷ୍ମୀଙ୍କର ଯେହେତୁ ବ୍ରତ ଆମେ ରଖୁଛନ୍ତି, ତେଣୁ ମାଣବସା ବହି ପଢ଼ିକି ମାଣ ବସାଇବା ଉଚିତ। ଦୁଇ ପ୍ରହର ପୂଜା ସମୟରେ ମାଣ ବହି ପଢ଼ିବା ଉଚିତ, କାହିଁକିନା ସକାଳ ସମୟରେ ଶୀଘ୍ର ମାଣ ବସାଯାଇଥାଏ, ତାପରେ ଦ୍ୱିପହର ଭୋଗ ପାଇଁ, ଶଙ୍ଖୁଡ଼ି ଭୋଗ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ, ସମୟ ନଥାଏ ସେଥିପାଇଁ। ନହେଲେ ଆପଣ ସକାଳ ସମୟରେ ଅଧା ବହି ପଢ଼ିବେ, ଦ୍ୱିପହର ସମୟରେ ମଧ୍ୟ ଅଧା ବହି ମାଣବସାର ପଢ଼ିପାରିବେ। ମାଣବସାରେ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହଁ କିମ୍ବା ନୀଳ ରଙ୍ଗ, ଅତି ଗାଢ଼ ରଙ୍ଗର ଶାଢ଼ୀ, ଚୁଡ଼ି ମଧ୍ୟ ପିନ୍ଧିବା ଉଚିତ ନୁହଁ। ଏହି ରଙ୍ଗ ମା ଲକ୍ଷ୍ମୀଙ୍କର ପ୍ରିୟ ନୁହେଁ। ମାଣବସା ଗୁରୁବାରରେ ମୁଣ୍ଡ ସଫା କରିବା ଉଚିତ ନୁହଁ। ବୁଧବାର ଦିନଠାରୁ ମୁଣ୍ଡ ସଫା କରିଦେବା କଥା। ମାନେ ସାମ୍ପୁ ଆପଣ ଲଗେଇକି ଯଦି ସଫା କରିବେ, ବୁଧବାର ଦିନଠୁ କରିବେ। ଗୁରୁବାରରେ କେବେ ସାମ୍ପୁ ଲଗେଇକି ସଫା କରାଯାଏ ନାହିଁ। କେବଳ ମୁଣ୍ଡକୁ ଧୋଇବେ, ପାଣିରେ ଧୋଇବେ। ଗୁରୁବାର ହେଉ କିମ୍ବା ଯେକୌଣସି ବ୍ରତ ହେଉ, ବ୍ରତରେ କେବେ ମୁଣ୍ଡ କୁଣ୍ଡେଇବା କଥା ନୁହଁ। ଆପଣ ଦେଖିଥିବେ ସାଧୁସନ୍ଥମାନେ ସେଥିପାଇଁ ଅନେକ ବ୍ରତ ଉପବାସ କରି ସେମାନେ ତାଙ୍କ ଚୁଟି ସେମିତି ଜଟ ହୋଇଯାଏ, ମୁଣ୍ଡ କେବେ ସେମାନେ କୁଣ୍ଡାନ୍ତି ନାହିଁ। ତ ବ୍ରତରେ କେବେ ମୁଣ୍ଡ କୁଣ୍ଡେଇବାର ବିଧି ନାହିଁ। ସଧବା ନାରୀମାନେ ସିନ୍ଦୁର ଅଳତା ଲଗେଇ ସଜ ହୋଇ ମା ଲକ୍ଷ୍ମୀଙ୍କର ପୂଜା କରିବା କଥା। ମଙ୍ଗଳସୂତ୍ର, ଚୁଡ଼ି, ଗହଣା ଇତ୍ୟାଦିକୁ ଆପଣ ଯାହା ବଦଳାଇବାକୁ ଚାହୁଁଥିବେ, ବୁଧବାର ଦିନଠାରୁ ବଦଳାଇକି ପିନ୍ଧିବା ଉଚିତ। ଗୁରୁବାରରେ ଶରୀରରୁ କୌଣସି ଅଳଙ୍କାର ଉତାରିବା କଥା ନୁହଁ। ମଙ୍ଗଳସୂତ୍ର ହେଉ, ଚୁଡ଼ି ହେଉ, ପାଉଁଜି, ଏସବୁ ଆପଣମାନେ ଗୁରୁବାର ଦିନ କେବେ ବି ଉତାରିବେ ନାହିଁ, ବଦଳାଇବେ ନାହିଁ। ଗୁରୁବାରରେ ଆମିଷ, ପିତା ଖାଦ୍ୟ, ପୋଡ଼ାପୋଡ଼ି ଜିନିଷ, ଅଧିକ ମସଲା ଖାଦ୍ୟ, ବାସି ଖାଦ୍ୟ, ପିଆଜ ରସୁଣ, ସୋରିଷ ତେଲ, ପ୍ୟାକେଟ୍ ଖାଦ୍ୟ, ପୋଇ, ଅନ୍ୟ ଘରେ ତିଆରି ଖାଦ୍ୟ, ଲାଉ, ମସୁର, ଛତୁ, ଉଷୁନା ଇତ୍ୟାଦି ଏସବୁ କେବେ ଗୁରୁବାରରେ ଖାଇବା କଥା ନୁହଁ। ମା ଲକ୍ଷ୍ମୀଙ୍କୁ ଧଳା, ହଳଦିଆ, ନାଲି ରଙ୍ଗ ଅଧିକ ପସନ୍ଦ ହୋଇଥାଏ। ତ ଧଳା, ହଳଦିଆ ଏବଂ ନାଲି ରଙ୍ଗର ଯାହା ବି ଫୁଲ ଥାଏ, ତାକୁ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବା ଉଚିତ। ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୋରିଷ ଫୁଲ ମା ଲକ୍ଷ୍ମୀଙ୍କର ଅଧିକ ପ୍ରିୟ ହୋଇଥାଏ। ତା ସହିତ ଅନ୍ୟାନ୍ୟ ଫୁଲରେ ମଧ୍ୟ ମାଣ ବସାଇ ବି ପାରିବେ। ଟରାଟ ହେଉ, ଟଗର ହେଉ, ଚମ୍ପା ହେଉ, ଏସବୁ ଫୁଲରେ ଆପଣ ମାଆଙ୍କର ମାଣ ବସାଇ ପାରିବେ। କିନ୍ତୁ କଣ୍ଟା ଲାଗିଥିବା ଫୁଲ, ଯଦି ଗୋଲାପ ଫୁଲରେ କଣ୍ଟା ଲାଗିଛି ତା ପତ୍ର ଡାଳରେ, ତାହେଲେ ସେଇ କଣ୍ଟାକୁ ବାହାର କରିକି ହିଁ ଆପଣ ମାଆଙ୍କ ପାଖରେ ଗୋଲାପକୁ ଚଢ଼ାଇ ପାରିବେ। ବାକି ରହିଲା ଅପରାଜିତା ଫୁଲ, କନିଅର ଫୁଲ, ଏଇ ଫୁଲ ମାଣବସାରେ ବ୍ୟବହାର କରିବେ ନାହିଁ। ମାଣବସାରେ ଧଳା କିମ୍ବା ହଳଦିଆ ରଙ୍ଗର ଶାଢ଼ୀରେ ନାଲି ପଡ଼ିଥିବା, ଛୋଟ ଛୋଟ ଫୁଲ ପଡ଼ିଥିବା ଲୁଗା ପିନ୍ଧିବା କଥା। ଏହି ରଙ୍ଗର ଶାଢ଼ୀ ନଥିଲେ ହାଲକା ରଙ୍ଗ, ଯେମିତିକି ଘିଅ ରଙ୍ଗ କି ହାଲକା ଗୋଲାପୀ ରଙ୍ଗ, ମାନେ ପିଙ୍କ କଲର୍, ଏସବୁ ଶାଢ଼ୀ ମଧ୍ୟ ଆପଣ ପିନ୍ଧିକି ମାଣ ବସାଇ ପାରିବେ। ଚାରିପାଳି ମାଣ ବସାଇବାର ବିଧି ରହିଥାଏ। ଏ ବର୍ଷ ତ 5 ପାଳି ପଡ଼ୁଛି, ଭଲ ହେଲା, ଆମକୁ 4 ପାଳି କରିବାକୁ ସୁବିଧା ହେଇଯିବ, କାରଣ ଗୋଟେ ପାଳି ଅଲାଗି ପାଳି, ପ୍ରଥମ ପାଳି ମାନେ ସରିଯାଇଛି। ତାପରେ ଆମର ଆଉ ବାକି 4 ପାଳି ଆମେ ମାଣ ବସାଇ ପାରିବା। ସେଥିରୁ ଗୋଟିଏ ପାଳି ଗଲାଣି ହେରି, ଆଉ 20 ତାରିଖରେ ଆଉ ଗୋଟିଏ ପାଳି ଆସୁଛି। କିଛି ଘରେ 4 ପାଳି ଯାକ ମାଣ ବସା ଯାଇଥାଏ, ଆଉ କିଛି ଘରେ 2 ପାଳି କିମ୍ବା କିଛି ଜଣ ମଧ୍ୟ ଗୋଟିଏ ପାଳି ମାଣ ବସାଇଥାନ୍ତି। ଆପଣଙ୍କ ଘରେ ପୂର୍ବରୁ ଯେମିତି ମାଣବସାର ବିଧି ରହିଛି, ଆପଣ ସେତିକି ପାଳି ହିଁ ମାଣ ବସାଇବା ଉଚିତ। ଯଦି ଗୋଟେ ପାଳିର ମାଣ ଆପଣଙ୍କ ଘରେ ପୂର୍ବରୁ ବସାଯାଉଛି, ଆପଣ ଗୋଟେ ଥର ମାଣ ବସାଇବେ। ଯଦି 4 ପାଳି ଯାକ ମାଣ ବସାଇବାର ବିଧି ଅଛି, 4 ପାଳି ଆପଣ ମାଣ ବସାଇବେ। ମାଣ ଯେଉଁଦିନ ବସିବେ, ସେଇଦିନ ଦିନରେ ବାସି ଶେଯରେ କେହି ଶୋଇବା କଥା ନୁହଁ। ଉଷୁନା ଶଙ୍ଖୁଡ଼ି ହାତ ହୋଇକି କିମ୍ବା ପାଲଟା ଲୁଗା ପିନ୍ଧିକି ମାଣ କାମ କିଛି ବି କରିବା କଥା ନୁହେଁ। ମାଣବସା ପାଇଁ ମା ଲକ୍ଷ୍ମୀଙ୍କ ପାଇଁ ଯେଉଁ ଖଟୁଲି ଆପଣ ଆଣିବେ, ସେଥିରେ କଣ୍ଟା ବାଡ଼ିଆ ହୋଇନଥିବା ଉଚିତ। କଣ୍ଟା ବାଡ଼ିଆ ହୋଇଥିବା ଖଟୁଲିରେ ମାଣ ବସିବା ଉଚିତ ନୁହେଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ପାଖକୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚୟ ସମସ୍ତେ ଲେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।